ଆଜି ଭୋଳାନାଥ ପୀଠ ପୁରୀଠାରେ ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ପକ୍ଷରୁ ସପ୍ତମ ନିଖିଳ ଉତ୍କଳ ଚେସ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 137 ଜଣ ପ୍ରତିଯୋଗୀ ଓଡ଼ିଶାର 15ଟି ଜିଲ୍ଲାରୁ ପ୍ରତିନିଧିତ୍ୱ କରିଥିବା ବେଳେ 69 ଜଣ ପୁରସ୍କାର ବିଜେତା ହୋଇଥିଲେ। ଏହି ବିଜେତାମାନଙ୍କୁ 73,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବରେ ରୋଟାରୀ ଜିଲ୍ଲା 3262ର ନିର୍ବାଚିତ ଗଭର୍ଣ୍ଣର ମନୋଜ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଆର୍ବିଟର ସୁରେଶ ଚନ୍ଦ୍ର ସାହୁ, ସହାୟକ ଆନ୍ତର୍ଜାତିକ ଆର୍ବିଟର ସନ୍ତୋଷ କୁମାର ମହାପାତ୍ର, କ୍ଲବ ସଭାପତି ଦେବଦତ୍ତ ଷଡ଼ଙ୍ଗୀ, ସମ୍ପାଦକ ପୀତାମ୍ବର ମହାପାତ୍ର, ଦେବରାଜ ପ୍ରଧାନ, କୈଳାସ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ମନୋଜ କୁମାର ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଇଏସ୍ଓ ମଧୁସ୍ମିତା ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ପ୍ରଦୀପ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରତିଯୋଗିତାର ପୁରୀର ଉତ୍କଳ ରଞ୍ଜନ ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପୁରୀର ରାଜେଶ ନାୟକ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଓ ବାଲେଶ୍ୱରର ଦେବାଶିଷ ଚକ୍ରବର୍ତ୍ତୀ ତୃତୀୟ ସ୍ଥାନ ଅଧିକାର କରିଥିଲେ।
ହେଲା ଚେସ୍ ଗୋଟେ ହେଉଛି ଇଣ୍ଟେଲେକ୍ଚୁଆଲ ଗେମ୍ ଏବଂ ଏଇ ଇଣ୍ଟେଲେକ୍ଚୁଆଲ ଗେମ୍ରେ ଆମେ ଯୋଡ଼ିଏ ଜିନିଷ ଆଜି ମନରେ ପିଲାମାନେ ଗ୍ରହଣ କରିବା। ଜୁନିୟର, ସବ୍ ଜୁନିୟର, ସିନିୟର ସମସ୍ତେ ଅଛନ୍ତି।
ହେଉଛି ରଣବୀର ସିଂ, ରଣବୀର ସିଂ।
ଜୟସିଂହ ମହାନ୍ତିଙ୍କର ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହଠାତ୍ ଗୋଟେ ପ୍ରୋଗ୍ରାମ ରହିଲା, ସେ ଆସିପାରିଲେନି। ମୋତେ ଫୋନରେ କହିଲେ ଯେ ତମେ ଟିକେ ଯାଇକି।
ଜଗନ୍ନାଥ ଧାମ, ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ସିଏ ଆମର ଡିଜିଏନଡି ମନୋଜ ଶୁଭମ ପଟ୍ଟନାୟକ। ତିନି ନମ୍ବର ଆମର ରୋଟାରୀ କ୍ଲବ ଅଫ Candidate Master Rajesh Nayak, second.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।